Hello everyone, welcome back to my YouTube channel. ତ ଆଶା କରୁଛି ଆପଣମାନେ ଭଲ ଥିବେ। ତ ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ସବୁବେଳେ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ବସିଛେ ଟ୍ରେନରେ। ଦେଖନ୍ତୁ, ଏଇଟା ହେଉଛି ନୟାଗଡ଼ ଷ୍ଟେସନ। ଆଜି ଆମେ ଆସିକି ପହଞ୍ଚିଛୁ ଷ୍ଟେସନକୁ। ତ ଦେଖିପାରୁଥିବେ, ଲୋକ ସବୁ ବାହାରିଲେଣି। ତ ଗାଇସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଟ୍ରେନରେ ଅଛୁ। ତ ଟ୍ରେନ୍ ଟାଇମ୍ ହେଇଗଲାଣି, ଏବେ ଟ୍ରେନ୍ ଛାଡ଼ିବ 3ଟାରେ, 3:45ରେ ନା। ଦେଖିଲୁ ସେପଟେ। ବେଠ ତ ଗାଇସ୍, ଏ ସେତିକି ଲାଅ। ଦେଖିପାରୁଥିବେ, ବର୍ତ୍ତମାନ ପୁରା ଟ୍ରେନ୍ ଟାଇମ୍ ହେଇଗଲା। ତ ଟ୍ରେନ୍ ଏବେ ଛାଡ଼ିଲା। ଏପଟେ ମୋର ଭାଇମାନେ ବସିଛନ୍ତି, ଦେଖନ୍ତୁ, ସେ ପୁରା ଗେମ୍ ଖେଳିବାରେ ପୁରା ବ୍ୟସ୍ତ ଅଛି। ଆଉ ହାଏ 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 ଡାଡି, ଏ ଡାଡି, ବଢ଼ିଆ ଲାଗୁଛି ନା? ବଢ଼ିଆ ପବନ ଖାଉଛୁ।
ଆଜିର ଜର୍ଣ୍ଣି ହେଉଛି ଦଶପଲ୍ଲା ଟୁ ଭୁବନେଶ୍ୱର।
ଦଶ
ଆମର ତ ବହୁତ ଥର ଆମେ ଯାଇସାରିଲୁଣି ଟ୍ରେନରେ, କିନ୍ତୁ ଏ ଲେଡ଼ିଜ୍ ଲୋକମାନଙ୍କର ଆଜି ଫାର୍ଷ୍ଟ ଟାଇମ୍ ଟ୍ରେନରେ ଯାଉଛନ୍ତି ତ।
ନାଇଁ, ଏମାନେ ଯାଇନାହାନ୍ତି, ଏମାନେ ଯାଇନାହାନ୍ତି, ମୁଁ କିନ୍ତୁ ଯାଇଛି।
ଆମେ ତ ଯାଇଛୁ, ଆମର ବହୁତ।
ଦଶପଲ୍ଲାରୁ ଭୁବନେଶ୍ୱର ନାଇଁ କି? ହଁ, ଲେଖିଦେଲେ କ'ଣ ସବୁ ବ୍ୟାଗ୍ ଯାକ ପୁରା ଦେଖ କେତେ ଗୁଡ଼ାଏ ପୁରା, ନାଇଁ କି? କ'ଣ କ'ଣ ସବୁ ଏଟା ବ୍ୟାଗ୍ରେ ଧରିଛ କେଜାଣି? ଏଇଟା ଆମର ପେସେଣ୍ଟ ପୁରା। ଟ୍ରେନରେ ଗଲେ ବି ପେସେଣ୍ଟ, ବସ୍ରେ ଗଲେ ବି ପେସେଣ୍ଟ। ସାଲାଇନ୍ ଇଞ୍ଜେକ୍ସନ୍ ଆବଶ୍ୟକତା ଅଛି। ପୁରା ବିଜି ମ୍ୟାନ୍ ଗୁଡ଼ାକ ଏଇଠି, ଫୋନ୍ ବିଜି।
ହଁ।
କ'ଣ ହେଲାଣି? କ'ଣ ଖାଇବା ମିଳୁଛି ଏଠି?
ସିଙ୍ଗଡ଼ା।
ସିଙ୍ଗଡ଼ା ଖାଇବାକୁ ବହୁତ ଇଚ୍ଛା ଅଛି। ସିଙ୍ଗଡ଼ା ଖାଇବାକୁ ଇଚ୍ଛା ଅଛି।
ହଁ। ଲୋକ।
ଗାଡ଼ି ସଂଖ୍ୟା 684।
ଭୁବନେଶ୍ୱର ଷ୍ଟେସନ ଦେଖିପାରୁଛନ୍ତି ନା? ତ ଆସ। ଆମେ ପୁରା ଧୀରେ ଧୀରେ ହଉଛୁ, ଜଲ୍ଦି ଆସ ସାନ। ପହଞ୍ଚି ଗଲାଣି ସେ ରିଙ୍କୁ ସିଆଡ଼େ କୁଆଡ଼େ କିଏ ଜାଣେ।